ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ବାରଙ୍ଗରେ ଅଛେ। ବାରଙ୍ଗ ଟ୍ରକ୍ ଓନର ଆସୋସିଏସନର ଯିଏ ସଭାପତି ଅଛନ୍ତି ବିଜୟ ପଣ୍ଡା ମହୋଦୟ, ତାଙ୍କ ସହିତ ଆଲୋଚନା କରୁଛେ ବର୍ତ୍ତମାନ କ'ଣ ରହିଛି କରୋନା ସମୟରେ, ତାଙ୍କୁ ସେ କେମିତି ସମୟ କାଟୁଛନ୍ତି ଏବଂ କ'ଣ କରୋନାର ସଚେତନତା ବାର୍ତ୍ତା ରହିଛି ଲୋକମାନଙ୍କ ପାଇଁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ କେମିତି ନନା ଆପଣଙ୍କର ସମୟ କେମିତି ଅତିବାହିତ ହେଉଛି? ଯେହେତୁ ଲକଡାଉନ୍ ହୋଇଯାଇଛି, ଆପଣ ଜଣେ କର୍ମଠ ମଣିଷ, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଆପଣ ସକ୍ରିୟ ଲୋକସେବା ମଧ୍ୟ କରନ୍ତି, ଜଣେ ସମାଜସେବୀ ଅଞ୍ଚଳର, କ'ଣ ପ୍ରତିକ୍ରିୟା ରହିବ ଏଭଳି ସମୟରେ?
ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ପ୍ରଥମେ ଟ୍ରକ୍ ଓନର୍ସ ଆସୋସିଏସନ୍ ସଭାପତି ହିସାବରେ ମୋର ଟ୍ରକ୍ ଓନର୍ସର ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ସରକାରଙ୍କ ନୀତି ନିୟମକୁ ପାଳନ କରିବେ ଏବଂ ସ୍ୱଚ୍ଛ ରହିବେ, ସଫାସୁତୁରା ରହିବେ ଏବଂ ବର୍ତ୍ତମାନ ଗାଡ଼ି ଘୋଡ଼ା ସବୁ ବନ୍ଦ, ନିଜ ସମୟକୁ ନିଜର ପରିବାର ସହିତ ସମୟ କାଟିବେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଡ୍ରାଇଭର୍ସ ମାନେ ଅଛନ୍ତି, ବର୍ତ୍ତମାନ ଯେହେତୁ ଗାଡ଼ି ଫାଡ଼ି ବନ୍ଦ ହେଇଯାଇଛି, ଟ୍ରକ୍ ଓନର୍ସ ଆସୋସିଏସନ୍ ଯେଉଁମାନେ ମାଲିକ ଅଛନ୍ତି, କ'ଣ କେମିତି ସହଯୋଗ ସାହାଯ୍ୟ ତାଙ୍କୁ କରୁଛନ୍ତି?
ଟ୍ରକ୍ ଓନର୍ସ ଆସୋସିଏସନ୍ର ଆମର ମୁଁ ମୋର କାର୍ଯ୍ୟକାରୀ ସଭାପତି, ମୋର ଅନ୍ୟାନ୍ୟ ସଭ୍ୟବୃନ୍ଦଙ୍କୁ ସମସ୍ତଙ୍କୁ କହିଛି, ଯାହା ପାଖରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ପରମାନେଣ୍ଟ ଅଛନ୍ତି, ସେମାନଙ୍କୁ ସେମାନଙ୍କର କିଛି କିଛି ପ୍ରାପ୍ୟ ଦେଇ ଏମାନଙ୍କୁ ବର୍ତ୍ତମାନ ପ୍ରତି ବଞ୍ଚେଇବେ ଏବଂ ତାଙ୍କର ଖୋରାକି ଦେଇ ତାଙ୍କୁ କେମିତି ସେ ତାଙ୍କ ପରିବାର ଚଳିବେ, ସେ ବିଷୟରେ ମୁଁ ମୋର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରିଛି।
ତାମାନେ ଆପଣ ହାତକୁ ନେଇଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ଡ୍ରାଇଭରମାନଙ୍କର ଭଲ ମନ୍ଦରେ ଆପଣ ଠିଆ ହେବା ପାଇଁ। ବର୍ତ୍ତମାନ କେମିତି ଦେଖୁଛନ୍ତି, ବର୍ତ୍ତମାନ ଏଇଭଳି ଯେଉଁ ମହାମାରୀ ସମୟ ଚାଲିଛି, ଜନସାଧାରଣଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ଜନସାଧାରଣଙ୍କୁ ମୋର ବାର୍ତ୍ତା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ନିୟମ କାନୁନ କରିଛନ୍ତି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସଫା ହାତ ଧୋଇକି ଘରକୁ ଯିବେ, ଘରୁ ଆସିଲା ବେଳେ ସାନିଟାଇଜେସନ୍ କରିବେ। ଏବଂ ମୁଁ ମୋର ସାହି ମୁରବୀ ହିସାବରେ ବି ସମସ୍ତଙ୍କୁ ଅନୁରୋଧ କରିଛି, ସମସ୍ତେ ଘରେ ରୁହ, ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କର ଏବଂ ସଚେତନ ରହି ଏଇ କରୋନାକୁ ଯୁଦ୍ଧକୁ ସମସ୍ତେ ମୁକାବିଲା କରିବା ପାଇଁ ସତ୍ସାହସ ଧରି ଚାଲ।
ଭାଇନା, ଦେଖିବାକୁ ମିଳୁଛି ବର୍ତ୍ତମାନ ଯେତେବେଳେ ଲକଡାଉନ୍ ଟିକେ କୋହଳ କରାହେଇଛି, ଗାଁ ଛକମାନଙ୍କରେ ଆସିକି ଲୋକମାନେ ବସୁଛନ୍ତି, ତାସ ଖେଳୁଛନ୍ତି, ସେଥିପାଇଁ ଆପଣ ସାଇ ମୁରବୀ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ସାଇ ମୁରବୀ ବିଷୟରେ ମୁଁ ସମସ୍ତଙ୍କୁ ବୁଝେଇଛି ଏବଂ ମନା କରିଛି। ତାପରେ ଆମର ଆମ ଆଞ୍ଚଳିକ ଆମର ଯେଉଁ ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀଙ୍କୁ ବି ରିକ୍ୱେଷ୍ଟ କରିଛି, ସେମାନେ ବି ଆସିକି ତଦାରଖ କରିକି ବନ୍ଦ ବାନ୍ଦ କରିଦେଇ ଯାଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି, ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟଣା ଏ କରୋନା ସମୟରେ ଆଉ ନାହିଁ?
ନାଇଁ, ବର୍ତ୍ତମାନ ମୁଁ ମୋର ଆମର ତ୍ରିଶୂଳିଆ ଛକରେ ଜଣେ ଗୋଟେ ବଡ଼ ଦୋକାନ, ଯେଉଁ ଏରିଆରେ ଆମର ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଥିଲା ଏବଂ ଲୋକଙ୍କୁ ଖାଇବା ପିଇବା ଦେଉଥିଲା ଏବଂ ତାର ପ୍ରାପ୍ୟ ନେଉଥିଲା, କିନ୍ତୁ କୌଣସି କାରଣରୁ ତାର ଡିଷ୍ଟର୍ବାନ୍ସ ହେଉ ବା କୌଣସି ତାର ଭୁଲ କାରଣରୁ ତାକୁ ବନ୍ଦ କରାଯାଇଥିଲା। ମୁଁ ମୋର ଶାନ୍ତି କମିଟି ମାଧ୍ୟମରେ କାର୍ଯ୍ୟକାରୀ ସଭାପତି, ସଭାପତି ଏବଂ ସମ୍ପାଦକଙ୍କୁ ଧରି ତାଙ୍କୁ ଆଇଆଇସିକି ରିକ୍ୱେଷ୍ଟ କରିଥିଲି ଏବଂ ଆପଣ କେମିତି କରିକି ତାକୁ ତାର ଦୋକାନ ଖୋଲା ରହୁ, ଆମ ଲୋକମାନେ ଉପକୃତ ହୁଅନ୍ତୁ। ତେଣୁ ତାର ସମାଧାନ ହେଲା। ଆଇଆଇସିଙ୍କର ଭୂମିକା ବର୍ତ୍ତମାନ ସେ ବହୁତ ଭଲ ଭୂମିକା। ତେଣୁ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ଧନ୍ୟବାଦ ଦେଉଛୁ। ସେ ବର୍ତ୍ତମାନ ପ୍ରତି ଆମ ଗାଁକୁ ମୁଁ ଦେଖୁଛି ମିନିମମ୍ ସକାଳୁ ସନ୍ଧ୍ୟା ଭିତରେ 7 8 ଥର 10 ଥର ଗାଡ଼ି ପଠାଉଛନ୍ତି, ନିଜେ ବି ଆସୁଛନ୍ତି ଏବଂ ଯେଉଁଠି ଦେଖୁଛନ୍ତି ମା ମାନେ ମାସ୍କ ଅଛନ୍ତି, ସେ ମାସ୍କକୁ ମାନେ ପାଟିତୁଣ୍ଡ କରି ଯାଉଛନ୍ତି ଏବଂ ତାଗିଦ କରୁଛନ୍ତି, ଯାହାଫଳରେ ଆଇଆଇସିଙ୍କର ଭୂମିକା ବର୍ତ୍ତମାନ ସିଚୁଏସନ୍ ବହୁତ ଭଲ ଅଛି।
ଆପଣଙ୍କ ଅଞ୍ଚଳରେ ସିନିୟର ସିଟିଜେନ୍ ମାନଙ୍କର ଅବସ୍ଥା କେମିତି କ'ଣ ଅଛି?
ବର୍ତ୍ତମାନ ଯାହା ହଉ ସରକାର ଆମର ମାନନୀୟ କମିଶନର ଭୁବନେଶ୍ୱର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟ ବର୍ତ୍ତମାନ ସିନିୟର ସିଟିଜେନ୍ କମିଟିକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ତାଙ୍କର ଷ୍ଟାଫ୍ ପ୍ରତ୍ୟେକ ଥାନା ମାଧ୍ୟମରେ ପ୍ରତ୍ୟେକ ଷ୍ଟାଫ୍ଙ୍କୁ ପଠାଇ ଗୋଟେ ବହି ଦେଇଛନ୍ତି। ସେ ବହି ଦ୍ୱାରା ସେ ସବୁ ପୋଲିସ ନୋଡ଼ାଲ ଅଫିସର, IIC ଏବଂ ଅନ୍ୟାନ୍ୟ ନମ୍ବର ଅଛି। କୌଣସି ସିନିୟର ସିଟିଜେନ୍ ଅସୁବିଧା ହେଲେ ସେମାନେ କହିଛନ୍ତି ଯେ ଆମ ଷ୍ଟାଫ୍ ଯାଇ ଆପଣମାନଙ୍କୁ ଔଷଧ, ପନିପରିବା ଆଉ ଇଏ ଯେଉଁ ମେଡ଼ିସିନ ଆପଣ ଘରେ ନେଇ ପହଞ୍ଚାଇବେ। ତେଣୁ ମୁଁ ମୋର ଶାନ୍ତି କମିଟିର ସମ୍ପାଦକ ଆଉ ସଭାପତି ଅନ୍ୟମାନଙ୍କୁ ମାନେ ସଭ୍ୟବୃନ୍ଦଙ୍କୁ କହିଛି, ଆପଣମାନଙ୍କ ଅସୁବିଧା ହେଲେ ଆପଣ ସମ୍ପାଦକ ସହିତ ଯୋଗାଯୋଗ କରନ୍ତୁ। ସମ୍ପାଦକ ସହିତ ଯୋଗାଯୋଗ ନ ପାରିଲେ ମୋ ଫୋନ୍ ମୋ ସାଙ୍ଗେ ବି ଯୋଗାଯୋଗ କରିବେ। ମୁଁ ଜଣେ ସିନିୟର ସିଟିଜେନ୍ ମାନେ କୋଷାଧ୍ୟକ୍ଷ ହିସାବରେ, ଏବଂ ଆମେ ଯେଉଁ ପ୍ରକାର ସହଜ ସାହାଯ୍ୟ ଚାହିଁବେ ଆମେ କୌଣସି ପୋଲିସ ଭାଇ ବନ୍ଧୁମାନଙ୍କ ଜରିଆରେ ଆମେ ସାହାଯ୍ୟ କରିବୁ।
ବାରଙ୍ଗ ଟ୍ରକ୍ ଓନର୍ସ ଆସୋସିଏସନର ସଭାପତି ଏବଂ ବାରଙ୍ଗ ଶାନ୍ତି କମିଟିର ଉପସଭାପତି ହିସାବରେ ସେତିକି ଅନୁରୋଧ କରୁଛନ୍ତି ଅଞ୍ଚଳବାସୀଙ୍କୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସରକାରଙ୍କର ନୀତି ନିୟମକୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ବାଙ୍କି ବାରଙ୍ଗ ମଧୁବନରୁ କ୍ୟାମେରା ପର୍ସନ ବମାନନ୍ଦଙ୍କ ସହ ସୁଧୀର ସାହୁ।